ପିଆଜ। ବିନା ପିଆଜରେ ପ୍ରତ୍ୟେକଟି ଆଇଟମ୍ ଫିକା ଲାଗିଥାଏ। ଏହା ଗୋଟିଏ ଏପରି ପରିବା ହୋଇଥାଏ, ଯାହାକୁ ରୋଷେଇ କରିବା ସହିତ କଞ୍ଚାରେ ବି ଖାଇବା ପାଇଁ ଲୋକେ ପସନ୍ଦ କରିଥାନ୍ତି। ପିଆଜରେ iron, calcium, vitamin C, vitamin B6, magnesium, potassium, phosphorus, sulphur ଆଉ କ୍ୟୁରିସିଟିନ୍ ପରି ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। କ'ଣ ଆପଣ ଜାଣନ୍ତି କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ଏବଂ କ'ଣ ସବୁ କ୍ଷତି ହୋଇଥାଏ? ଏହି ଭିଡ଼ିଓରେ ଜାଣିବା କଞ୍ଚା ପିଆଜ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ଏବଂ ସାଇଡ୍ ଇଫେକ୍ଟ ବିଷୟରେ। ପ୍ରଥମେ ଜାଣିବା କଞ୍ଚା ପିଆଜ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ କ'ଣ ସବୁ। କଞ୍ଚା ପିଆଜ LDL ବା ବ୍ୟାଡ୍ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରିଥାଏ, ଯାହା ଫଳରେ ଆପଣଙ୍କର ହାର୍ଟ ହେଲ୍ଦି ଆଉ ହାର୍ଟ ଜନିତ ରୋଗରୁ ରକ୍ଷା କରେ। ଏହା ସହିତ କଞ୍ଚା ପିଆଜରେ ରହିଥିବା ଭିଟାମିନ୍ ସି ଆଉ ଅନ୍ୟ ଫାଇଟୋ ନ୍ୟୁଟ୍ରିଏଣ୍ଟ ଶରୀରର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। କଞ୍ଚା ପିଆଜରେ ରହିଥିବା କ୍ୟୁରିସିଟିନ୍ ନାମକ ଆଣ୍ଟି ଅକ୍ସିଡେଣ୍ଟ ଅନେକ ପ୍ରକାର କ୍ୟାନ୍ସରର ବ୍ୟାକ୍ଟେରିଆକୁ ମାରିଥାଏ, ଯାହା ଫଳରେ ପେଟ, ବ୍ରେଷ୍ଟ, ଲିଭର, ପ୍ରୋଷ୍ଟେଟ୍ କ୍ୟାନ୍ସର ପରି ରୋଗ ହୋଇନଥାଏ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ କ୍ରୋମିୟମ୍ ଅତି ଆବଶ୍ୟକର ହୋଇଥାଏ, ଯାହାକି କଞ୍ଚା ପିଆଜରେ ଭରପୁର ପରିମାଣର କ୍ରୋମିୟମ୍ ରହିଥାଏ। କ୍ରୋମିୟମ୍ ବ୍ଲଡ଼ରେ ସୁଗାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। କଞ୍ଚା ପିଆଜରେ ରହିଥିବା ସଲଫର ଶରୀରରେ ବ୍ଲଡ଼ ସେଲ୍ ବନାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଏନିମିଆ ଏବଂ ରକ୍ତ ଅଭାବଜନିତ ରୋଗ ହୋଇନଥାଏ। ଏହା ସହିତ କଞ୍ଚା ପିଆଜରେ ରହିଥିବା ଭିଟାମିନ୍ ଇ ପ୍ରଜନନ ଶକ୍ତିକୁ ବଢ଼ାଏ ତ କ୍ୟାଲସିୟମ, ପଟାସିୟମ ଶରୀରର ହାଡ଼କୁ ଶକ୍ତ କରିବା ସହିତ ଠିକ୍ ରୂପେ ହାଡ଼ର ବିକାଶ କରାଇଥାଏ ଏବଂ ଆଇରନ୍ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଆଇରନ୍ ମହିଳାମାନଙ୍କର ମାସିକ ଧର୍ମକୁ ଠିକ୍ ରୂପେ କରାଇବାରେ ସାହାଯ୍ୟ କରିଥାଏ। ଏହିସବୁ ଥିଲା କଞ୍ଚା ପିଆଜ ଖାଇବାର ବେନିଫିଟ୍। ଏବେ ଜାଣିବା କଞ୍ଚା ପିଆଜ ଖାଇବାର ସାଇଡ୍ ଇଫେକ୍ଟ ବିଷୟରେ। ପିଆଜରେ ପ୍ରଚୁର ପରିମାଣର ପଟାସିୟମ ରହିଥାଏ, ଯାହାକି ଶରୀରର କାର୍ଡ଼ିଓ ଲିଭର ସିଷ୍ଟମ ପାଇଁ ହାନିକାରକ ହୋଇଥାଏ, ଯେଉଁ କାରଣରୁ ଅଧିକ ପିଆଜ ଖାଇବା ଦ୍ୱାରା ଛାତିରେ ଜଳାପୋଡ଼ା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ପିଆଜରେ ପେଣ୍ଟୋଜ ଆଉ ଗ୍ଲୁକୋଜ ଆବଶ୍ୟକଠାରୁ ଅଧିକ ପରିମାଣରେ ରହିଥାଏ, ଯେଉଁ କାରଣରୁ ପେଟରେ ଏସିଡ଼ିଟିର ସମସ୍ୟା ଦେଖିବାକୁ ମିଳିଥାଏ। ପିଆଜରେ ଅଧିକ ମାତ୍ରାରେ ଫାଇବର ରହିଥାଏ, ଯାହାକି ଶରୀର ପାଇଁ ହାନିକାରକ ହୋଇଥାଏ। ଶରୀରରେ ଅଧିକ ପରିମାଣର ଫାଇବର ହେବା କାରଣରୁ ପେଟ ଦରଜ, ଆଲର୍ଜି ପରି ସମସ୍ୟା ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଜି ଆମେ ଜାଣିଲେ କଞ୍ଚା ପିଆଜ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ଏବଂ ସାଇଡ୍ ଇଫେକ୍ଟ ବିଷୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।